କୋଉଠି କ'ଣ କେମିତି କ'ଣ ଜନ୍ମ ରହିବ ବୋଲି କ'ଣ ଲେଖା ହେଇଥିଲା ଏଟା ମାଳିକାରେ? ଯେଉଁ ଧାଡ଼ିଟା କ'ଣ ଲେଖିଥିଲେ, ଭାରତ ଖଣ୍ଡ କ'ଣ? ଯେଉଁ ଭାରତ ଖଣ୍ଡ ଯେଉଁଟା ଇଏଟା।
ଭରତଖଣ୍ଡ ଦେଶ।
ହଁ।
ଭରତଖଣ୍ଡ ଦେଶ, ଭରତଖଣ୍ଡ ଦେଶ ଜମ୍ବୁ ଦ୍ୱୀପେ ବାସ। ଓଡ଼ ରାଷ୍ଟ୍ର ମଣ୍ଡଳରେ ନିଶ୍ଚୟ ଜନ୍ମିବି, ମହିରେ ଖେଳିବି, କହିଦେଲି ନିରାଧାରେ।
ଆଚ୍ଛା, ତା ଅର୍ଥ କ'ଣ?
ଭରତଖଣ୍ଡ ହେଲେ ଭାରତକୁ ବୁଝାଯାଏ। ଜମ୍ବୁଦ୍ୱୀପ ହେଲେ କଟକରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଭିତରେ ବୁଝାଯାଏ। ଓଡ଼ ରାଷ୍ଟ୍ର ବୋଲେ ଓଡ଼ିଶାକୁ ବୁଝାଯାଏ। ପୁରା ଜମ୍ବୁ ଦ୍ୱୀପ ମଧ୍ୟରେ ମୁଁ ଜନ୍ମଗ୍ରହଣ କରିଥିଲି।
ଆଚ୍ଛା, କଟକରୁ ପାରାଦ୍ୱୀପ ଭିତରେ କେଉଁ ଜାଗା କେମିତି କ'ଣ ଜାଣିବ?
ହେଁ, ସେ କହି ତ ମୁଁ ଏଇନେ କହିଲିନି କି? ସେ କହିଲା, ମୁଁ କେମିତି ଜାଣିବି? ବୋଲେ ଯେତେ ମନ୍ଦିର ଅଟାଳି ଅଛି କଟକରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଭିତରେ, ତାରି ଭିତରେ ହରିହର କ୍ଷେତ୍ର ଥିବ, ଗିରିଧାରୀ କୋଟ ଥିବ। ବୁଝିଲେ କି?
ହଁ।
ଏଇ ସଂକେତ କରା ଦେଇଲି। ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ରାମଦାସ କହିଛନ୍ତି, ବୋଲେ ତୁ କେବେ ଭୁଲିବୁନୁ। ବୋଲେ ଦ୍ୱାଦଶ ଅଚ୍ୟୁତ ବୁଲିବେ, ରାମ ଭ୍ରମିବୁ ନାହିଁ। ବୋଲେ 12 ଜଣ ଅଚ୍ୟୁତ ବୁଲାଇବେ, 12 ଜଣ କଳକି ରାମ ବୁଲାଇବେ, ବୁଝୁଛି?
ହୁଁ।
ବୋଲେ ଦ୍ୱାଦଶ ଅଚ୍ୟୁତ ବୁଲିବେ, ରାମ ଭ୍ରମିବୁ ନାହିଁ, ଅଷ୍ଟାଦଶ ଚିହ୍ନ ତିଳକ ତାହେଲେ ପରତେ ଯିବୁ। ତେଣୁ ହରିହର କ୍ଷେତ୍ର ବାବୁ ତୁହି ଯଦି ଥିବୁ, ଯେ ଯେତେ କହିଲେ ରାମ କାହୁଁ ନ ଶୁଣିବୁ।
ତାହେଲେ ହରିହର କ୍ଷେତ୍ରରେ ତାଙ୍କ ଜନ୍ମ?
ହରିହର କ୍ଷେତ୍ର ପାଖରେ।
ପାଖରେ, ଆଚ୍ଛା।
ଜାଗାଟା ନା ହେଇ ଏରିଆଟା ହେଉଛି 12ଟା ନାଁ ଥିବ। ଏ 12ଟା ନାଁ ଭିତରେ ହେଇ ଖଣ୍ଡା କମରପୁର, କିଶନନଗର, ଗିରିଧାରୀ କୋଟ, ଏମିତି ହେଇ 12ଟା ଜାଗା, ହେଇଠି 12ଟା ନାଁ ଥିବ।
ଆଚ୍ଛା, ତାହେଲେ ସେଇଠି ତାଙ୍କୁ ଚିହ୍ନଟ କରାଗଲା ଆଉ।
ହୁଁ।
ଆଚ୍ଛା।
କୋଉ ଲୋକ ଭୁଲିବ ନାହିଁ। ଯୋଉ ଲୋକ ଯାଇଛି ତାଙ୍କରି ପାଖକୁ, କଥାବାର୍ତ୍ତା ହୋଇ ସାରିଛି, କେବେ ଭୁଲିବ ନାହିଁ। କାରଣ ମୋ ତରଫରୁ ମୁଁ ଯାହା ଯେତିକି ବୁଝୁଛି, ମୋର ଯୋଉ ସୁବିଧା ଅସୁବିଧା, ମୋତେ 60 65 ପାଖାପାଖି ହେଇଗଲାଣି। ତେଣୁ ତାଙ୍କ ଯୋଉ କଥା କହିଥିଲେ, ଯୋଉ କାମଟି ଆମେ ଠିକରେ କାମରେ ଲଗେଇ ପାରୁନାହୁଁ।
ନାହୁଁ।
ବୁଝିଲେ କି?
ହଁ।
କାମରେ ଲଗେଇଲେ ତ ଆମର ଆଉ କିଛି ଅସୁବିଧା ହୁଅନ୍ତା ନାହିଁ। ତଥାପି ଯତ ମୁଁ ଆରାମରେ ଅଛି।
ତଥାପି ଗହଣ ଦଳରେ ମିଶିବା କେତେ ବର୍ଷ ହେଇଯିବ?
ମୁଁ 30-35 ବର୍ଷ ହବ।
ଆଚ୍ଛା।
ବିନା ବର୍ତ୍ତନରେ ସେ କାହାକୁ ଦବାର ନାହିଁ କି ନବାର ନାହିଁ। ଯେତେ ବାଟ ଯିବ, ଯେତେ ବାଟ ଘରକୁ ଆସିବ, ନିଜ ଦାୟିତ୍ୱ ନିଜେ ପରିବହନ କରିବ। ପତ୍ରିକାରେ ଲେଖା ହେଇଥିବ। ତୁମେ ଖାଇବା ପିଇବାଠୁ ଧରିକି, ଗାଡ଼ି ଭଡ଼ାଠୁ ଧରିକି ତୁମେ ଯିବ ଆସିବ। ସେଇଠି ଆମେ ଏବେ ଗାଡ଼ି ଭଡ଼ା କରିକି ଯିବୁ, ପୁଣି ସେଠିକି ଯାହା ଦକ୍ଷିଣା ଫକ୍ଷିଣା ଦେଇ ଦେଇକି, ପଇସା ପତ୍ର ଦେଇକି ଆସିବୁ। ଦୁଇ ଜାଗା ହେଉଛି ତ ଦୁଇ ଜାଗାକୁ ପଇସା ଦେବୁ। ଏ ବର୍ଷ ଓଲଟା ହେଲା, ବୁଝିଲ କି?
ହୁଁ।
ତେଣୁ ହବ ଆଗକୁ ଶେଷ ହବାକୁ ଯାଉଛି, ବିଘ୍ନ ଘଟିବ ଆଗକୁ, ଦେଖ ଆଉ।
ବର୍ତ୍ତମାନ କଳି ଯୁଗର ପ୍ରାରମ୍ଭ ହେବ, ସମାପ୍ତ।
ସମାପ୍ତ। ଶେଷ ହବାକୁ ଯାଉଛି।
ଆଚ୍ଛା, ତାହେଲେ କଳକି ବର୍ତ୍ତମାନ
ବାହାର କେବେ ବାହାରିବେ, କ'ଣ ହେବେ ସେ ସେଟା ଯେତେବେଳେ କଳକି ରାମ ବାହାରିବେ, ଅବତାର ନେବେ, ଜଗନ୍ନାଥ ନୀଳାଞ୍ଚଳରୁ ଛତିଆକୁ ଯିବେ। ସେ ସେତେବେଳେ ଘୋର ବର୍ଷା ପବନ, ତେଣୁ ଏମିତି ସମୟ କରିବ, ଯେତେବେଳେ ଗାଦି ଛାଡ଼ିକି ଟ୍ରେନରେ ବସିକି ଚାଲିଯିବ ଛତିଆକୁ, ତା ସାଙ୍ଗେ ସାଙ୍ଗେ ସମୁଦ୍ର ମାଡ଼ି ଆସିବ।
ଆଚ୍ଛା, ତାହେଲେ ମାଳିକାରେ କ'ଣ ବର୍ଣ୍ଣନା ହେଇଛି କି, ମାନେ କେମିତି କଳିଯୁଗ ସମାପ୍ତ ହେବ, କ'ଣ କେମିତି କ'ଣ ଘଟଣାଟା?
ତେଣୁ ଆମେ ସବୁ ବହି ଗୁଡ଼ା ଦେଖିନୁ, କେମିତି କହିବୁ? ବହି ଗୁଡ଼ା ସବୁ ମାନେ 1,85,000 ଗ୍ରନ୍ଥ। ଆମେ କୋଉରୁ ଗୋଟେ ବହି ଦେଖିଥିବୁ, ଆମେ ତାର କ'ଣ ପତା ପାଇବୁ?
ହୁଁ ହୁଁ ହୁଁ
ବୁଝିପାରୁଛ ତ? ତେଣୁ 1,85,000 ଗ୍ରନ୍ଥ, କେତେ ସଂସାର ଭିତରେ କିଏ ଅଛି 1,85,000 ଗ୍ରନ୍ଥ ବୁଝାଇବ? ତାକ ରାଜା ନରସିଂହ ଦେବ 1,85,000 ଗ୍ରନ୍ଥ ବୁଝାଇବ।
କେବଳ ସେ ଗୋଟିଏ ଲୋକ?
ହଁ, ଗୋଟାକ ଲୋକ। ପୃଥିବୀ ସାରା ଭିତରେ ଜଣେ ଲୋକ ଆସିବ କୁଆଡ଼ୁ? ପାଠ ପଢ଼େଇଲେ କ'ଣ ହବ? 1,85,000 ଗ୍ରନ୍ଥ ବୁଝାଇବ।
ହୁଁ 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 ହୁଁ
ତାକୁ ଜାଣିବ ଯେ ଭଗବାନ। ଆଉ ଯିଏ ଶରୀରକୁ ଶୂନ୍ୟ କରିଦେବ, ସିଏ ହେଉଛି ଭଗବାନ।
ଆଚ୍ଛା, ତାଙ୍କର ଦେହତ୍ୟାଗ କ'ଣ କେମିତି କ'ଣ ରହିଛି?
ତାଙ୍କ ଖଣ୍ଡଗିରିରେ ଦେହ ଶୂନ୍ୟ ହେଇଯିବେ।
ଆଚ୍ଛା, ମାନେ ତାଙ୍କୁ ଦେଖା ମିଳିବନି ଆଉ?
କେହି ତ ପାଇବେନି କିଛି ଅନ୍ତ ଆଉ।
ହୁଁ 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 ହୁଁ
ଶୂନ୍ୟ ହେଇଯିବେ ଆଉ।
ଆଚ୍ଛା, କଳିଯୁଗରୁ ଲୋକଙ୍କୁ ଉଦ୍ଧାର କରାଯିବ ନା କଳିଯୁଗରେ ଲୋକ ସମସ୍ତଙ୍କୁ ମାନେ ସଂସାର ସଂହାର ହବ ବୋଲି କିଛି କ'ଣ ଆଶଙ୍କା?
ସେ ତମକୁ ବାଣ୍ଟି ଦେଇଛି। ସେ ତମକୁ ନାମ ମାଧ୍ୟମରେ ନାମ ପ୍ରଚାର କରିକି ନାମ ହିସାବରେ ତମକୁ ବାଣ୍ଟି ଦେଇଛି। ତମେ ଏ ଗୋଟାକୁ ଚପ ଥପ କଲେ ଯେତେ ତମକୁ ଆସିବ ବିପଦ, ସବୁ ଖାରଜ ହୋଇଯିବ। ଯେମିତି କଚେରିକି ଗଲେ ଧରୁଛି ନାଇଁ, ତମର ଖାରଜ ହେଲାନି ଧଇଲେ ତମର ହେମିତି ଯେତେ କାମ କଲେ ସଧ୍ୟା ଯେତେ ଯୁଆଡ଼େ ବିପଦ ଆସୁ, ସବୁ ଖାରଜ ହୋଇଯିବ।
ତଥାପି ବର୍ତ୍ତମାନ କଳିଯୁଗରେ ବଞ୍ଚିବା ପାଇଁ ହେଲେ, ଈଶ୍ୱର ପ୍ରାପ୍ତି ପାଇବା ପାଇଁ କ'ଣ ଗୋଟେ ଲୋକ କରିପାରିବ? ଯାହା ଭୁଲ ହେଇଯାଇଛି ହେଇଯାଇଛି, ଗୋଟେ ନୂଆ ଚାହୁଁଛି ସେ ଈଶ୍ୱର ପ୍ରାପ୍ତି ପାଇଁ
କରିବା ପାଇଁ ଶରୀର ଭିତରେ ଯେଉଁ ପବନ ଟିକେ ଯାଉଛି ଆଉ ଆଉଛି, ବୁଝିଲା କି?
ହଁ।
ତାକୁ ସକାଳୁ ସନ୍ଧ୍ୟାବେଳେ ଶୋଇଲା ବେଳେ ମୁଣ୍ଡିଆଟେ ମାରିକି ନାସା ତଳେ ଯେଉଁ ପବନ ଟିକେ ଯାଉଛି ଆଉଛି, ତୁମେ ତାକୁ ଯାହା ଯେଉଁ ଶବ୍ଦଟା ନିଶବ୍ଦରୁ ଗୋଟେ ଶବ୍ଦ ଆସୁଛି, ଗୋଟେ ନିଶବ୍ଦରୁ ଗୋଟେ ଶବ୍ଦ ଆସୁଛି। ଆଉ ହେରା ମୁଁ କହିବିନି।
ଶୂନ୍ୟବାଣୀ।
ତେଣୁ ଶବ୍ଦଟା ମାରିକିରି ତାକୁ ଗୋଟେ ନବା ଆଣିବା 5 ମିନିଟ୍ ଧରିକି, 2 ମିନିଟ୍ ଧରିକି, 10 ମିନିଟ୍ ଧରିକି ନିଷ୍କାମ ଭାବରେ ବସ। ସେ କହୁଛି ନିଷ୍କାମ ଭକ୍ତି। ତେଣୁ ଭାବକୁ ଭକତି ଯେ ସାର, ଭକ୍ତି ନଥିଲେ ନାରକାର। ତେଣୁ ଭାବ ଅଛି, ଭକତି ତ ନାହିଁ ନା। କୋଉଟା ଦିଟା ମିଶିବ ନା।
ହୁଁ ହୁଁ ହୁଁ
ବୁଝିପାରୁଛ?
ତାହେଲେ ସେଇଟା କଲେ ଈଶ୍ୱର ପ୍ରାପ୍ତି ହେବ।
ହେବ। ନିଶ୍ଚିତ। ସକାଳୁ ସନ୍ଧ୍ୟାବେଳେ ସେଇଟାକୁ ନବାଣିଆ କର। ଶରୀର ତମେ ମାସେ କଲେ ତମେ ନିଜେ ଆପେ କହିବ, ଅନୁଭୂତି କରିବ, ତମେ ଜିନିଷ ପାଇବ ଆଉ। ତେଣୁ ମୁଁ କହିଦେଲେ ବି ତମେ ତ ନ କରିବ ତ କାହିଁ ହେଲା।
ହୁଁ ହୁଁ ହୁଁ
ତେଣୁ ମନ ଖୁସିରେ କଲେ ଆଖି ବୁଜିବ ନାହିଁ, ବୁଝିଲା କି? ଆଖି ବୁଜିଲେ କିଛି କାମ ନାହିଁ। ତରା ଟିକେ ଅନେଇବ ଉପରକୁ, ତରା ଟିକେ ପୁରା ଅନେଇଥିବ।
ଅନ୍ୟ ଯେକୌଣସି ଠାକୁରଙ୍କର କଥାକୁ ଭାବିକି ସେ ଇଏ କରିପାରିବ।
ତାରିକି ଏମିତି ଅନେଇଥିବ ତ ଆଉ ଯୋଉ 5 ମିନିଟ୍ ପବନକୁ ନବା ଆଣିବା କରିବ, ଚାହିଁଥିବ ପୁରା କ୍ଲିଅର କରିକି।
ଆଚ୍ଛା ଆଚ୍ଛା
ଚାହିଁଲେ କାହିଁ ତମକୁ କରିପାରିବନି, କାହିଁକିନା ତମ ଡୋଳା ଠିକ୍ କରୁ କରୁ ତମକୁ ତମ ଜୀବ ଚାଲିଯିବ।
ହୁଁ ହୁଁ ହୁଁ
ବୁଝିହେଉଛି ତ? ଏଇ ଡୋଳାକୁ ଠିକ୍ କରିବାକୁ ବହୁତ ସମୟ ଲାଗିବ। ଆଉ ଯେତିକି କରୁଛି, ଯେତିକି ପାରିବ ସେତିକି କରିବ, ଆଉ କ'ଣ।
ହୁଁ ହୁଁ
କଲେ ଆପେ ସେ ତମ ଯେଉଁ ରୋଗ ବ୍ୟାଧି, ତମ ଶରୀର କ'ଣ
ସେଇ ବି ଜିନିଷ ବାବଦରେ ସେ ଅବଗତ ହେଇପାରିବ ଆଉ।
ହେଇପାରିବ।
ହୁଁ ହୁଁ
ବୋଲେ କିଏ ଜଣେଇଲୋ ତୋ ଶରୀର ଅଛି, ତୋ ହୃଦୟରେ ଅଛି, ବୋଲେ ଆଖି କୋଣେ ମିଟି ମିଟି ଦେଖୁଛି। ତୁମେ ଯାହା ଦିନ ସାରା କର୍ମ କଲ, ରାତିରେ ଶୋଇଗଲା ପରେ ତମ ପାଖରେ ଚିତ୍ରଗୁପ୍ତ ଅଛି, ସାଙ୍ଗେ ସାଙ୍ଗେ ଟିପିଦେଲା। ସିଏ ଆଉ ଜଗନ୍ନାଥ କ'ଣ ନୀଳାଚଳରେ ଟିପୁଛି?
ନାଇଁ।
ତମ ପାଖରେ ରହିକି ସିଏ ତାର ଟିପୁଛି।
ଗୋଟେ କାମ କଲ।